ସତରେ ବଡ ଭାଗ୍ୟବାନ। ଏ ଦେଖୁନୁ, ତୋ ଭାଗ୍ୟ, ତୋ ସ୍ୱାମୀ ଭାଗ୍ୟରେ ସବୁବେଳେ ଖାଲି ଫିତା କାଟିବା ଲେଖା, ଆଉ ମୋ ଭାଗ୍ୟରେ ଖାଲି ତାଳି ମାରିବା। ହ୍ୟାଲୋ, ଏ ଦେଖ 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 ଦେଖ, ତୋ ସ୍ୱାମୀକି ଟିକେ ଦେଖ, କେମିତି ସେ ଝିଅଟା ତା ଦେହରେ ଅଜଗର ଭଳିଆ ଗୁଡେଇ ହେଇଯାଉଛି। ଆଲୋ, ସେମାନେ ତ ସେମିତି ଛନ୍ଦା ଛନ୍ଦି ହେଇ ଏସି ରୁମରେ ନିଜ ଥଣ୍ଡା ରକ୍ତ ଗରମ କରୁଛନ୍ତି। ଆଲୋ ଆସୁଲୁ, ଆମେ ବି ସେମିତି ଟିକେ ଆମ ଥଣ୍ଡା ରକ୍ତକୁ ଗରମ କରିବା। କଇଁଛ ଠେକୁଆ ଖେଳ ଖେଳୁଛୁ, ଆମେ ଟିକେ ଆସୁନୁ ଏଠି କବାଡି କବାଡି ଖେଳିବା। ଆଲୋ ଆଲୋ, ତୋ ସତ୍ୟବାନ ତ ସେଠି କୁଟୁ କୁଟୁ ଖେଳୁଛି, ଆମେ ଆସୁନୁ ଟିକେ ଡୁଡୁ ଖେଳିବା। ଆଲୋ
ତାଙ୍କ ହାତରେ ଶଙ୍ଖା ସିନ୍ଦୁର ଅଛି ବାବୁ, ତାଙ୍କର ସ୍ୱାମୀ ଅଛନ୍ତି, ତାକୁ ଛାଡ଼ି ଦିଅନ୍ତୁ ଆପଣ।
ଆଲୋ, ତୁ ସିନା ଏସି ରୁମରେ ତୋ ଗରମ ରକ୍ତ ଥଣ୍ଡା କରିଦେଲୁ, ହେଲେ ମୋ ରକ୍ତଟା ପରା ଚକମକ ହେଇ ଫୁଟୁଛି।
ନାଇଁ ବାବୁ, ନାଇଁ, ଆପଣ ସେ ଭୁଲ କରନ୍ତୁନି ବାବୁ। ସେ ଗୋଟେ ବିବାହିତ ନାରୀ, ତାଙ୍କ ମଥାରେ ସିନ୍ଦୁର ଅଛି, ତାକୁ କଳଙ୍କିତ କରି ଦିଅନ୍ତୁନି ଆପଣ।
ଆରେ ଯା, ଭୁଲି ଯାଉଛୁ, ଟଙ୍କାଟା ଏପର୍ଯ୍ୟନ୍ତ ଦେଇନୁ। ଆରେ ଯା, 10 ଲକ୍ଷ ଟଙ୍କାର ଚେକ୍ ପଣିକିଆ ପାଣିଗ୍ରାହୀଠୁ ନେଇଯିବୁ। ଆରେ ଯା, ଆରେ ଯା, 10 ଲକ୍ଷ ଟଙ୍କା ପଣିକିଆ ପାଣିଗ୍ରାହୀଠୁ ନେଇଯିବୁ। ଆଲୋ ଯା। ଆଲୋ, ତତେ ମୃତ୍ୟୁଟା ଆଜି କେହି ବଞ୍ଚେଇବେ, ଗୋଟିଏ ଲୋକ ବଞ୍ଚେଇବ, ଏଇ ରାଜ କୁନ୍ଦ୍ରା। ଭଲରେ ଭଲରେ ମାନିଯା, ନହେଲେ।
ସେଇଠି ଚୁପଚାପ ଠିଆ ହ, ତା ନହେଲେ ଏ ରିଭଲଭର ଯେତେ ଗୁଳି ଅଛି ତୋ ଛାତିରେ ସବୁ ବୁଣିଦେବି।
ତମେ କିଛି ଜାଣିନ, କିଛି ଜାଣିନ ତମେ। ତମେ ଜାଣିଛ, ତମେ ତାକୁ ନିଜର ବୋଲି ଭାବୁଛ, ସେ ତ କି ମଣିଷ ନୁହଁ, ସେ ତ ଗୋଟେ ଅମଣିଷ, ସେ ତ ଗୋଟେ ରାକ୍ଷସ।
ଆଉ ତମ ଭାଇ?
ମୋ ଭାଇ ଯଦି ଆଜି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ତାହେଲେ ସେ ଅମଣିଷ ପଶୁ ଶୈତାନଟା ମୋ ଇଜ୍ଜତ ନେଇଯାଇଥାନ୍ତା।
ବୋହୁମା, ତମେ ଏତେ ବଡ ମିଛ କଥା ମୋ ନାଁରେ କହିପାରୁଛ? ମୋ ନାଁରେ ତ ଭାଉଜ କେମିତି ମିଛ କଥାଟା କହୁଛୁ?
ଏତେ ବଡ ଶୈତାନ ତୁ!
ଏ ଆଲୋ, ମୁଁ ତୋର ମାମୁଁ, ତୁ ମୋର ଭଣଜା ବୋହୂ, ଏତେ ବଡ ମିଛ କଥା ବୋହୁମା ମୋ ନାଁରେ କହିପାରୁଛ?
ଆବେ, ମାମୁଁ ବୋଲି କହିବାକୁ ତତେ ଟିକେ ଖରାପ ଲାଗୁନି?
ଖରାପ ଲାଗିବ କାହିଁକି? ନାଇଁ, ଖରାପ ଲାଗିବ କାହିଁକି? ମୁଁ କଣ କଂସ ମାମୁଁ ନା ବାଘ ମାମୁଁ? ଏ ମୁଁ ପରା ଜହ୍ନ ମାମୁଁ।
ବାହାର ତୁ ବଞ୍ଚିଗଲୁ। ଆଜି ମୁଁ ପୋଲିସ।
ଯିବି। ସୁନାକୁ ନେଇ ସାହସ କରି ଠିଆ ହେଇଛି, ଗୋଟି ଗୋଟି କରି ମୁଁ ପୋଲିସ ଦେଖିବି, ତତେ ମୁଁ ଜେଲ ପଠେଇଦେବି।
ଚାଲ ଭାଇ, ଆଉ ଡେରି କରନା। ଏ ଭାଇ, ତୁ ଆଉ ଡେରି କରନା, ଚାଲ। ଭାଉଜ, ମତେ ଲାଗୁଛି ତମେ ବୋଧେ ପାଗଳି ହେଇଯାଇଛ। ଏଇ ଲୋକଟା ସହିତ ତମେ ବାହାରକୁ ଯିବା ଜମାରୁ ଭଲ ନୁହେଁ।
ସିଏ ହଉଛି ମୋ ଭାଇ।
ତମେ ଯାହାକୁ ଭାଇ ବୋଲି ଭାବୁନା, ସିଏ ହଉଛି ତମର ପରମ ଶତ୍ରୁ।
ଆରେ ପରମ ଶତ୍ରୁ ବୋଲି ଶତ୍ରୁ, ଏ ଅଜାତ ଶତ୍ରୁଟି ବି ବଡ ବାଣିଛି।
ତମେ ମାନେ କଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି, ଆଉ ମୋ ଭାଇ ମୋ ପାଇଁ କଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଆଚ୍ଛା,
ତମେ ଯାହା ଜାଣିଛ ସବୁ ଭୁଲ ଜାଣିଛ, ସବୁ ମିଛ ଜାଣିଛ। ଯଦି ସତ କଥାଟା ଜାଣିବ ନା, ତାହେଲେ ଆକାଶଟା ଛିଡି ତମ ମୁଣ୍ଡ ଉପରେ ପଡିଯିବ, ତମେ ତମ ବାଟ ଫାଟିଯିବ।
ସତ କଥା ଜାଣିବା ଦରକାର ନାହିଁ। ତମେ କଣ ଭାବୁଛ ମୁଁ ମୋ ଭାଇକୁ ଚିହ୍ନିନି?
ଚାଲ, ଏବେ ଚାଲିଯିବା। ଏମାନେ ସାଥିରେ ରଖେଇଦେବିନି।
ତୁ ବ୍ୟସ୍ତ ହେଲେ ମୋ ଭାଇ, ମୁଁ ଜାଣିଛି ଏମାନେ ହଉଛନ୍ତି ଗୋଟେ ଗୋଟେ ବିଷ ବୃକ୍ଷ, ଆଉ ବିଷ ବୃକ୍ଷର ଦିଟା ହଉଛନ୍ତି ଏମାନେ ଫଳ। ଏମାନଙ୍କ ପାପର ପେଡ଼ିକୁ ମୁଁ ଆଜି ଯଦି ପୋଲିସ ଆଗରେ ନ ଖୋଲି ଦେଇଛି, ତାହେଲେ ମୋ ନାଁ ବି ସୁନା ନୁହଁ। ଚାଲ ଭାଇ।
ଭାଉଜ, ତମେ ଯାହାକୁ ଭାଇ ବୋଲି ଭାବୁନା, ସିଏ ହିଁ ତମ ଭାଇକୁ ମର୍ଡର କରିଛି।
ନା, ଏଇଟା ମିଛ।
ଯାହା ମିଛ।
ଠିକ ଅଛି ରେ ଭାଇ, ଏସବୁ ଯଦି ମିଛ ତାହେଲେ ଚାଲ, ପୋଲିସ ଆଗରେ ଏମାନେ ମୋ ସହିତ ଯାହା କରିଥିଲେ ମୁଁ ସବୁ ସତ କଥା କହିବି। ଚାଲ।
ଆରେ ଯା ଯା ଯା।
ହେଲେ ପୋଲିସ ପାଖରେ ପ୍ରମାଣ ଦବ କଣ?
ମୋ ବିରୁଦ୍ଧରେ ତ କିଛି ପ୍ରମାଣ ନାହିଁ। ଏଠି ପ୍ରମାଣ ମୁଁ ଦଉଛି, ଦେଖ। ଆସ ଆସ ଆସ, ଏଇ ଦେଖ, ତମ ଭାଇକୁ ଏ ତମର ମହାପୁରୁଷ ଭାଇ କେମିତି ମର୍ଡର କରୁଛି ଦେଖ। ଆରେ ଏଇଟା କଣ ମିଛ? ତମ ଭାଇଟା ଯନ୍ତ୍ରଣାରେ ଛଟପଟ ହେଇ ମରୁଛି, ଏଇଟା କଣ ମିଛ?
ଏଥର ଚିନ୍ତା କର ଭାଉଜ, ଏ ଖୁନି ଆସାମୀ ସହିତ ବାହାରକୁ ଯିବ ନା ଆମ କଥା ମାନିବ? ତମେ ଟିକେ କଷ୍ଟ ପାଇବ ବୋଲି ଆମେ ତମକୁ ସତ କଥା ଏପର୍ଯ୍ୟନ୍ତ ଜଣେଇ ନଥିଲୁ। ତମେ ତ ନିଶ୍ଚୟ ଭାବୁଥିବ ତମର ବନ୍ଧୁ କିଏ ଆଉ ଶତ୍ରୁ କିଏ। ମାମୁଁ, ଚାଲ ଯିବା।
ଆ ବାଣିଜୀ, ଆସ ବାଣିଜୀ।
ଏ ସୁନା, ଏ ଆଲୋ, ଏମାନେ ଯାହା କହିଲେ ସବୁ ମିଛ କହିଲେ। ମତେ ତୁ ବିଶ୍ୱାସ କର, ମୁଁ ତ ଭାଇକି ମାରିନି ଲୋ। ଏମାନେ ସବୁ ଯାହା କହିଲେ ସବୁ ମିଛ କହିଲେ। ଏଇ, ତୁ ମତେ ବିଶ୍ୱାସ କରୁନୁ କାହିଁକି ଲୋ? ମୁଁ କେବେ ମଣିଷ ମାରି ପାରିବିନି। ସେମାନେ ସବୁ ମିଛ କହିଲେ।